ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ଦିନ ହେଇଗଲାନ ଗୁରୁବାର ଆଉ ତାରିଖ ହେଇଗଲାନ 7 ତାରିଖ। ତ କାଲ୍କେ ଗୋଟେ ଆମର୍ ବିହାଘର ଭୁଜି ଅଛେ, ଦେଖମା କାଣା କାଣା ହଉଛେ ଯେ। ଆଉ ଇଟା ବାଟେ କେହି ନାଇନ, ସେଥିର୍ଲାଗି ବୋଲି ମୁଇଁ ଆଇଛେଁ। ଆର୍ ମୋର୍ ବ୍ଲଗ୍ଟା ଇନ ମୁଇଁ ଷ୍ଟାର୍ଟ ବି କରିଦଉଛେଁ। ତ କିଏ ନାଇନ, ତ ସେଥିର୍ଲାଗି ମୁଇଁ ଗେଟ୍ ବି ଦେଖି ଆସିଥିନି ଦେବାର୍କେ। ପୂଜା ପାଠ ମୋର୍ ସରିଲା ଇହାଚିନି। ଆଉ ଛୁଆମାନେ ସକାଳ ପଢ଼ା ସେମାନେ ବି ଗଲେନ 6 ବଜେରୁ। ଆଉ ଇନା ସବୁବେଲେ ମିଲ୍କି ଏନ୍ତା ଗେଟ୍ ଧରିକି ଠିଆ ହେଇଛନ୍ ବାଟେ ବାଟେ, ନହେଲେ ଯଦି ରୁକି ଗଲା ତ ଗାଡ଼ି ମଟର ସିଧା। ଚାଲୁନ୍, ଆଜି ଭିଡ଼ିଓଟା କାଣା ହେବା ଯେ କଣ୍ଟିନ୍ୟୁ କରିଥାଉଁ। ଖାଉଛେ ମିଲ୍କି ବି ହଗୁଥିବା। ନାନୀମାନେ ସବୁ ଗାଧଉଛନ୍ ଇହାଚିନି। ପନିପରିବା ବି ଆଣିଛନ୍, ଖାଲି ସନ୍ଧ୍ୟାକେ ଥୁଆ ହେଇଛେ ପଲ୍ଲାରେ, ଆଜି ଫିର୍ ଟିକେ ଧୋଇବାର ଅଛି। ତ ଆଜି ରାନ୍ଧମା ବେସନ ଆଲୁର କଷା ତରକାରୀ, ଯେନ୍ଟା କଲେ ବି ହେବା, କଷା କଲେ ବି ହେବା ଆଉ ଝୋଲ୍ କଲେ ବି ହେବା। ତ ଇଟା ଦେଖୁନ୍, ମୁଇଁ ନେଇଛେଁ ବେସନ, ଏଇଟା ଟିକେ ଦଉଛେଁ ନୁନ୍। ଆର୍ ବେସନର ଯଦି ତରକାରୀ ରାନ୍ଧବ ନେ, ତ ବେସନରେ ସବୁ ଟିକେ ଟିକେ ପକେଇଦେଲେ ଭଲ୍ ଲାଗ୍ସି, ତାର୍ ଟେଷ୍ଟଟା ଟିକେ ବଦଲି ଯାଏସି। ତ ଏଇଟା ମିର୍ଚା ଗୁଣ୍ଡ ଟିକେ ନେଇଛେଁ ଆଉ ମୁଇଁ ଏଇଟା ହଲ୍ଦି ଗୁଣ୍ଡ ଟିକେ ନେଇଛେଁ ଆର୍ ନୁନ୍ ଟିକେ ଦେଇଛେଁ। ଏତ୍କି ଦେଇକରି ଏଇଟା କର୍ମି। ଆଉ ଯଦି ଏଥି ନୁନ୍ ଟିକେ ନାଇଁ ଦେଲେ ନି ଭଲ୍ ନାଇଁ ଲାଗେ ଖାଇଲା ବେଲେ, ସିଟା ସିଟା ଲାଗ୍ସି, ସେଥିର୍ଲାଗି ବୋଲି ନୁନ୍ ଟିକେ ମୁଇଁ ଦେଇଦେଇଛେଁ। ତ ଏନ୍ତା କରି ଏଇଟା ମୁଇଁ ଘାଣ୍ଟି ଦଉଛେଁ ଚାମଚରେ। ଏଥି ବିଲକୁଲ ବି ଆଉ ଠେଲା ଠୁଲିଟା ନାଇଁ ରହେବାର୍ କଥା, ଯେନ୍ଟା ମୁଡ଼ା ମୁଡ଼ା ହେଇଥିସି ନି ବେସନ ମାନେ, ନାଇଁ ରହେବାର୍ କଥା। ଆର୍ ପ୍ରାୟ ଦେଖିବେ, ବେସନଟା ଟିକେ ହେସି ହେଲେ ଅଟାରଟା ସବୁ ରହିଆସି ଗୁଟଲି ମାନେ। ତ ଏନ୍ତା କରି ମୁଇଁ ତାକେ ଘାଣ୍ଟି ଦେମି। ଆଉ ମୋର୍ ତାୱା ବି ଗରମ ହେଇଛେ, ତ ମୁଇଁ ତାୱାରେ ଦେଖୁନ୍ କରି ପକଉଛେଁ। ଆଉ କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍, କେକ୍ ବାଗିର୍ ହେଇଛେ। ତ ଏନ୍ତା ତରକାରୀ ରାନ୍ଧଲେ ନେ ଭଲ୍ ଲାଗ୍ସି। ଯଦି ଖାଲି ଆଲୁ ଝୋଲ୍ କରବ ତ ଭଲ୍ ନାଇଁ ଲାଗେ, ଯଦି ବେସନ ଟିକେ ପକେଇଦେବ କି ମିଲମିକର୍ ଟିକେ ଯଦି ପକେଇଦେବ ତ ଭଲ୍ ଲାଗ୍ସି। ଆଉ ଛୁଆମାନେ ବି ଖାଏସନ୍ ପନିର୍ ଭାବିକିରି। ଆଉ ସବୁଦିନ ବି ଗୁଟେ ତୁନ୍ ରାନ୍ଧଲେ ଭଲ୍ ନାଇଁ ଲାଗେ। ତ ଆଜି ଇଟା ରାନ୍ଧମା ବୋଇଲୁ ଆଉ ଭାବିଛୁଁ ବେସନ ଦେଇକି ତରକାରୀ ରାନ୍ଧମା ବୋଲି। ବହୁତ ଦିନ ବି ନାଇଁ ରାନ୍ଧୁଥାଇ, ତ ସେଥିର୍ଲାଗି ବି ରାନ୍ଧି ପକାଲୁ। ଛୁଆମାନେ ଏନ୍ତା ହଉଥିସନ୍ ହେଲେ କାଁ କରବ, ଇଆଡ଼େ ତୁନ୍ ଶାଗ୍ ସବୁ ରହିଯାଏସି ନା କୁହିଯାଏସି, ସେଥିର୍ଲାଗି ବୋଲି ତୁନ୍ ଶାଗ୍ ରନ୍ଧା ହଉଥିସି ବାରମ୍ବାର। ଆଉ ଏନ୍ତା ଶୁଖା ଜିନିଷ୍ ମାନେ ରନ୍ଧା ନାଇଁ ହୁଏ, ଯେନ୍ତା ଚନା, ବେସନ୍, ମିଲମିକର୍ ଏନ୍ତା ଜିନିଷ୍ କେବେ ବି ରନ୍ଧା ନାଇଁ ହୁଏ। ଯେନ୍ ଦିନ ଟିକେ ମାର୍କେଟ୍ ନାଇଁ ଯାଇପାରିଲେ ସେତେ ଦିନ ରନ୍ଧା ହେସି। ତ ଦେଖୁନ୍, ମୋର୍ କରେଇ କୁରା ବସେଇ ଦେଇଛେଁ ମୁଇଁ, ଆଉ କରେଇର ତେଲ୍ ବି ଗରମ ହେଲାନ, ସୁର୍ଷୋ ବି ମୁଇଁ ପକେଇ ଦେଇଛେଁ, ଫୁଟିଗଲାନ। ଆଉ ମୋର୍ ପିଆଜ୍ ବି ଦେଖୁନ୍ କୁରକୁଟି କରି ମୁଇଁ କାଟି ପକେଇଛେଁ। ମୋର୍ ପିଆଜ୍ ବି ଟିକେ ଲାଲ୍ ହେବା ତକ୍ ମୁଇଁ ଭାଜ୍ମି, ଆଉ ତାହାକେ ମସଲା ଆଜି ଦେଇକି ରାନ୍ଧ୍ମି, ଯେନ୍ଟାକି ଗୁଣ୍ଡ ମସଲା ବି ବେଶୀ ନାଇଁ ପକାଏ, ଖାଲି ବାଟିଛେଁ ଅଦା ଆଉ ସବୁ ଦେଇକରି ବାଟିଛେଁ, ଯେନ୍ତା ଘରେ ମସଲା ବାଟ୍ସିଁ ହେନ୍ତା ବାଟିଛେଁ। ତ ଦେଖୁନ୍, ଆଉ ମସଲା ନାଇଁ ଦେଲେ ଭଲ୍ ନାଇଁ ଲାଗେ ବି। ଏନ୍ତା ତରକାରୀ ମାନେ ଯଦି ରାନ୍ଧବ ନେ, ତ ଚନା ଖଡ଼ା ଯଦି ରାନ୍ଧବ ବୋଲେ ବି ମସଲା ଟିକେ ଦେଲେ ଭଲ୍ ଲାଗ୍ସି। ଆଉ ବେସନ ଆଲୁ ଯଦି ରାନ୍ଧବ ତ ବାଟ୍ଲା ମସଲା ଦେଲେ ଭଲ୍ ଲାଗ୍ସି। ସବୁଥିରୁ ବାଟ୍ଲା ମସଲା ଦେଲେ ଟେଷ୍ଟ ଲାଗ୍ସି ସବୁ ତୁନ୍ ଶାଗ୍ରେ ବି। ତ ସିଲ୍ରେ ବାଟିଲେ ତ ଆଉ ଭଲ୍ ଲାଗ୍ସି। ମୁଇଁ ତ ପ୍ରାୟ ରାତି ସିଲ୍ରେ ବି ବାଟ୍ସି। ତ ଇଟା ଦେଖୁନ୍, ଇଟା ଗ୍ରାଇଣ୍ଡରରେ ବଟା ହେଇଛେ, ପିଆଜ ଟିକେ ଦିଆ ହେଇଛେ। ଆଉ ତ ଦେଖୁନ୍, ମୁଇଁ ମସଲାକେ ବି ରୁକି ଦେଇଛେଁ। ଆଉ ଛୁଆମାନେ ବହୁତ ଦିନ କହୁଥିଲେ, ତ ସେଟା ବି ହେଇ ନାଇଁ ପାରୁଥାଇ। ତ ଇଟା ହେଥିର୍ଲାଗି ଆଜି ରାନ୍ଧି ପକଉଛେଁ। ଆଉ ଇଥି ମସଲାରେ ଦେଖୁନ୍, ହଲ୍ଦି ଟିକେ ବି ପକେଇ ଦେଇଛେଁ, ଯେନ୍ଟାକି ସେତେ ତ ଦେଇଛେଁ, ଛାଡ଼ୁନ୍, ସେଟା ତ ହଳଦିଆ ଦିଶି, ନାଇଁ ଦେଲେ ବି ହେସି, ବାକି ମୁଇଁ ଟିକେ ଦେଇଦେସି। କାଏଁଥିର୍ ଲାଗି ବେସନଟା ଯଦି ଫୁଟ୍ବା ନି ସିଠା ଦିସି, ସେଥିର୍ଲାଗି ବୋଲି ମୁଇଁ ଟିକେ ଦେଇଦେସି। ଆଉ ଇଟା ଦେଇଛେଁ ମିର୍ଚା ଗୁଣ୍ଡ, ଆଉ ମିର୍ଚା ତ ବାଟିଥିଲି, ଫେର୍ ବି ମିର୍ଚା ଗୁଣ୍ଡ ଟିକେ କଲର୍ ଆସ୍ବା ବୋଲି ଦେଇଦେଇଛେଁ, ଆଉ ହଲ୍ଦି ଗୁଣ୍ଡ। ଏଇଟା ଦେଖୁନ୍, ପାତଲଘଣ୍ଟାକେ ମୁଇଁ ବି କୁରକୁଟି କରି କାଟିକି ରଖି ପକେଇଛେଁ। ଆଉ ଇହାଚିନି ପାତଲଘଣ୍ଟା ବହୁତ ଶସ୍ତା ହେଇଛେ, ଯେନ୍ଟା 10 ଟଙ୍କା 5 ଟଙ୍କା ହେଇଛେ କେଜି, ମାନେ ଖାଲି ମାର୍କେଟ୍କେ ଯାଇକରି ଆନବାର୍ ଅଛେ। ତ ଆମ ଘରେ ତ ଡେଲି ଧରି ଆଉଛନ୍ 2 କେଜି 3 କେଜି ଲେଖାନ୍ ପାତଲଘଣ୍ଟା। ତ ଖଟା ବି ହଉଛେ ଆଉ ଆଚାର୍ ବି ହଉଛେ। ଦେଖୁଥିବେ, ଗୋଟେ ଭିଡ଼ିଓ ଛାଡ଼ିଛେଁ ଆଚାର୍, ଫେର୍ ବି ଆଚାର୍ କରାହଉଛେ, ଅଛି ତାଲି। ତ ହେନ୍ତା କରାହଉଛେ। ଆଉ ଏଇଟା ମୁଇଁ ନୁନ୍ ଦେଇଦେଇଛେଁ, ଆଉ ଏଇଟା କସ୍ତୁରୀ ମେଥି ଟିକେ ଦେଇଦେଇଛେଁ। ଆରୁ ପ୍ରାୟ ମୁଇଁ ତରକାରୀ ରାନ୍ଧଲେ ନି, ଏନ୍ତା ତରକାରୀ ଯଦି ରାନ୍ଧମି ତ ମୁଇଁ କସ୍ତୁରୀ ମେଥି ଟିକେ ଦେସି। ଆଉ ଏଇଟା ହଉଛେ ଭେଜିଟେବୁଲ୍ ମସଲା ଟିକେ ଦେଇଦେଇଛେଁ, ଭେଜ୍ ମସଲା। ତ ଏଇଟା ବାସ୍ନା ହେବା ଟିକେ ଲାଷ୍ଟକେ ମୁଇଁ ଦେଇଛେଁ। ଆଉ ସେଟା ଦେଇଛେଁ ଗରମ ମସଲା। ଏତ୍କି ଦେଲା କି ମୋର୍ ମସଲା ପୁରା ଏରିଆ କୋହରି ଯାଉଥିଲା ନ, ମସ୍ତ ବାସୁଥିଲା। ତ ମୁଇଁ ତ ହେତେ ରାନ୍ଧି ରୁନ୍ଧା ନାଇଁ ଜାନିଥାଇ। ଯେତେବେଲେ ମୁଇଁ ଇନ୍କେ ବିହା ହେଇକରି ଆସ୍ଲି ନା, ମୁଇଁ କିଛି ବି ରାନ୍ଧି ନାଇଁ ଜାନୁଥାଇ। ତ ମୁଇଁ ସେଥିର୍ଲାଗି ଇହାଛିନ୍ ମୁଇଁ ଭିଡ଼ିଓ ଯେନ୍ କରୁଛେଁ, ମତେ ଦେଖିଲେ ବହୁତ ଖୁସ୍ ଲାଗ୍ସି, ମୁଇଁ ଏତ୍କି ଜାନୁଛେଁ, ଏତ୍କି ଶିଖିଛେଁ ବୋଲି। ତ ମତେ ନିଜେ ନିଜେ ଭଲ୍ ଲାଗ୍ସି, ମୁଇଁ କେନ୍ତା ବଢ଼ିଆ ସେ ଲୋକଙ୍କଟା ଦେଖୁଥିସି ମସଲା ଭାଜବାର୍ଟା, ରାନ୍ଧବାର୍ଟା। ତ ମୁଇଁ ଏତ୍କି ନାଇଁ ଜାନି ବସି, ବାକି ମୋର୍ଟା ବି ଦେଖ୍ସି ମୁଇଁ ତ, ହଁ, ମୋର୍ଟା ବି ସୁନ୍ଦର୍ ଦିଶୁଛେ ବଲ୍ସି, ଆଉ ମୁଇଁ ନିଜେ ମତେ ଖୁସ୍ ଲାଗ୍ସି ଦେଖ୍ବାର୍କେ। ତ ଦେଖୁନ୍, ମୁଇଁ ତାପରେ ଆଲୁକେ ପିସ୍ ପିସ୍ କରି କାଟି ଦେଇଛେଁ, ଆଉ ତାହାକେ ଟିକେ କଷମି, ଆଉ ତାପରେ ଯାଇକି ମୁଇଁ ଦେମି ବେସନ୍କେ। ତ ଜଲ୍ଦି ଟିକେ ସୋର୍ ନାଇଁ ହଉଥାଇ ବେସନର ନାଁ ଟିକେ। ତ ଏନ୍ତା କରି ଦେଖୁନ୍, ମୁଇଁ ଦୁଇଟାକେ ଦେଇକରି କଷିଦେମି।
ଆଉ ଯେନ୍ମାନେ ଖାଇବେ, ଏନ୍ତା କଷାରେ ବି ଟିକେ ଆଉ ଟିକେ ପାଏନ୍ ଦେଲେ ନିକେଁ ବେସନ୍କେ ଟିକେ ଯାଏସି ଆଉ ଭଲ୍ ଲାଗ୍ସି, ଟିକେ ଟାଣ୍ ନାଇଁ ରୁହେ, ବିଲ୍ଲା ବାଗିର୍ ହେସି। ତ ସେତେବେଲେ ଟିକେ ପାଏନ୍ ଦେଇକି ଯଦି ଖାଇବେ, ସେଟା ରୁଟିରେ ବି ଖାଇପାରବେ। ଆଉ ଆମେ ଭାତେ ଖାଇମୁ, ସେଥିର୍ଲାଗି ବୋଲି ମୁଇଁ ଟିକେ ଲୁଲୁଥା କର୍ମି, କାଏଁଥିର୍ ଲାଗି ଦାଏଲ୍ ରନ୍ଧା ସର୍ଲାନ। ଦେଖୁନ୍, ଏନ୍ତା କରି ରୁଟିରେ ବି ଖାଇପାରବେ ଯେନ୍ମାନେ ଖାଇବେ। ଆଉ ଦୁଇ ଟିକା ଦୁଇ ଥିରେ କାମ୍ ଦେବା। ଆଉ ଆମର୍ ଗାଁ ମାନଙ୍କୁ ଆମେ ଯେନ୍ ରାନ୍ଧସୁଁ ନି, ଆମେ ପାଏନ୍ରେ ଫୁଟେଇକି ରାନ୍ଧସୁଁ। ଆଉ ଦିନେ ହେନ୍ତା କରି କର୍ମା। ଆର୍ ମୋର୍ ମାଇଁ ପ୍ରାୟ ହେନ୍ତା ରାନ୍ଧସନ୍, ପାନି ସିଝେଇ ଦେଇକରି ଗୋଲ୍ ଗୋଲ୍ ହେଇଥିବା ପକଡ଼ି ବାଗି ବି ରାନ୍ଧସନ୍। ତ ମୋର୍ ମସଲା ଦେଖୁନ୍, ବେସନ କଷା ହେଇଗଲା ରେଡ଼ି। ଆଉ ଦେଖୁନ୍, କେନ୍ତା ବଢ଼ିଆ ହେଇଛେ। ଆଉ ମୁଇଁ ଦେଖେଇ ସାରିଲି ଆପଣମାନଙ୍କୁ। ତାପରେ ଏଇଟା ମୁଇଁ ପାଏନ୍ ଦଉଛେଁ। ଦେଖୁନ୍, ଟିକେ ଲୁଲୁଥା କର୍ମି ତ ମୁଇଁ ଟିକେ କର୍ ପାଏନ୍ ଦେଇଛେଁ, ତାକେ ଟିକେ ଯେନ୍ତା ଫୁଟ୍ବା ଆଉ ବେସନ ଟିକେ ଯେନ୍ତା ଫୁଲ୍ବା ସେ ହିସାବେ। ତ ଦେଖୁନ୍, ମୋର୍ ତୁନ୍ ବି ରେଡ଼ି ହେଇଗଲାନ, ଫୁଟ୍ବାକେ ମୁଇଁ ଛାଡ଼ି ଦେଇଛେଁ। ଆଉ ଇଟା ହଉଛେ ସେଟା ରନ୍ଧା ସର୍ଲା, ଖୁଆପିଆ ବି ସର୍ଲା। ଇଟା ଟାଇମ୍ ହେଇଗଲାନ, କେତେ ବାଜିଥିବା କି ଜାନେ ନାଇଁ ଦେଖି। ତ ଏଇଟା ମିଲ୍କି ଦେଖୁନ୍, 1:30 କି କେତେ, 1:30 କି 2 ବାଜିଛେ। ତ ଏଇଟା ମିଲ୍କି ଦେଖୁନ୍, ଉଠିକରି ଆସିକରି କେନ୍ତା କରୁଛେ ଦେଖୁନ୍, ଜୁସ୍ ପିଉଛେ। ଯେନ୍ଟାକି ଆମେ ଜୁସ୍ ଏଇଟା ମଗେଇଥିଲୁ, ତ ସେ ବି ଏନ୍ତାଟା ଗୁଟେ ପିଇ ସାରିଲାନ ଗୁଟେ ଡବା। ତ ସବୁବେଲେ ଖାଲି ଫ୍ରୁଟି ଫ୍ରୁଟି ପିଉଛେନ, ଆଇସ୍କ୍ରିମ୍ ଫ୍ରୁଟି ସବୁବେଲେ ପିଉଛେ। ସବୁବେଲେ ତାହାକେ ଥଣ୍ଡା ବି ହେଲାନ, ଫେର୍ ବି ସେ ନାଇଁ ମାନବା। ତ ମୁଇଁ ଏଇଟା ବସିଛେଁ ଲୁକିକରି ବାଟ୍ଲା ବେଲକେ ନେ ସେ ବି ଦେଖି ପାଉଛେ ମତେ। ଆଉ ମୁଇଁ ସଙ୍କୁ ଦେଇଦେଲି, ନାନୀ ଘରମାନଙ୍କୁ ସଙ୍କୁ ବି ବାଣ୍ଟି ଦେଇଛେଁ ଗିଲାସ୍ରେ ଦେଇକରି। ତ ମୁଇଁ ଗୁଟେ ମାପ୍ଟେ କହିଥିସି, ଯେନ୍ଟାକି ସମସ୍ତଙ୍କୁ ସମାନ ହେସି। କାଁ କରି କାହାକେ କମ୍ ଆଉ କାଁ କରି କାହାକେ ଜହ ଦେବ? ସେଥିର୍ଲାଗି ମୁଇଁ ଛୁଆ ଆଉ ବଡ଼୍ କହେମି କି ଆମର୍ କଥା ସବୁଦିନ ଏତ୍କି ଫ୍ୟାମିଲି ଭିତରେ ମୁଇଁ ଥାଇକରି ନି ଏତ୍କି ମେମ୍ବର୍ ଭିତରେ ଥାଇକରି ମୁଇଁ ସମସ୍ତଙ୍କୁ ସମାନ ଦେସି। ଛୋଟ୍ ଯାଇ କମ୍ ଆର୍ ବଡ଼୍ ଯେ ଜହ ନାଇଁ। ମୁଇଁ ଦେଢ଼ଶୁର ହଉ କି ଦିଅର୍ ହଉ କି ଭଞ୍ଜା ହଉ କି ପୁତୁରା ହଉ, ସମସ୍ତଙ୍କୁ ମୁଇଁ ନିକେଁ ସମାନରେ ବାଢ଼ି ଦେସି, ଯେ ଯେନ୍ତା କରୁ। ତାପରେ ଯେ ଖାଉ ନାଇଁ ଖାଉ, ସେ ଆନିକି ରୁକିଦେବା। ତ ହେନ୍ତା ହେସି। ମୁଇଁ ଜୁସ୍ ବି ସମସ୍ତଙ୍କୁ ଛୋଟେ ଗିଲାସ୍ ମାପ୍ କରିଥିଲି ଆଉ ସମସ୍ତଙ୍କୁ ଦେଇଥିଲି। ଆମର୍ ମିଲ୍କି ବିକି ବି ଦେଇଥିଲି, ସେ ବି ପିଇଛେ ଆଉ ସେ ଆଉ ମାଗୁଛେ, ତ ତାହାକେ ଟିକେ କମ୍ ଦେଇଛେଁ। ସେ ଆର୍ ଟିକେ ବଢ଼ିଗଲେ ତାହାକେ ବି ବେଶୀ ଦିଆହେବା। ତ ଏହା ମୁଇଁ ତାହାକେ କମ୍ ଦେଇଛେଁ, କାଏଁଥିର୍ ଲାଗି ସେ ଫ୍ରୁଟି ବି ପିଇ ସାରିଥିଲାନ ଗୁଟେ। ଆଉ ତାର୍ ମୁଡ଼୍ଟା ଦେଖୁନ୍ ତ ଛଡ଼େଇକିରି ଆଇଛେ, ସେ ଖାଲି ଘିଚୁଛେ। ଏଇଟା ଯେତେବେଲେ ଭିଡ଼ିଓ ଖଉଛେ ନେ, ସେତେବେଲେ ସେ ସେନ୍କେ ଧରି ଯାଉଛେ। ତ ଟ୍ରାଇପଡ଼୍ ଯଦି ଲଗେଇଦେବ, ସେ ଟ୍ରାଇପଡ଼୍ର ଷ୍ଟାଣ୍ଡକେ ବି ଧରିକିରି ଦଉଛେ ନ କେଚଡ଼ି। ତ ଏନ୍ତା ହଉଛେ କାମ୍ ଧନ୍ଦା ଏଛିନି। ଆଉ ମୁଇଁ ଯେତେବେଲେ ଏଇଟା ଏଡ଼ିଟ୍ କର୍ସି, ଭଏସ୍ ଦେସି, ମୋର୍ କାମ୍ ସିଆଡ଼େ ଥିସି, ଫେର୍ ବି ମୁଇଁ କାମ୍ ଭିତରେ ଦେଖୁନ୍ ଭିଡ଼ିଓଟା କରୁଛେଁ। ମୋର୍ ତାମାନେ ମୋର୍ ଯେନ୍ଟା ମୁଇଁ ଭାବୁଛେଁ, ସେଟା ମୋର୍ ପୂରନ୍ ହେବା ବୋଲିକରି, ପୁରା ହେବା ବୋଲିକରି ମୁଇଁ କରୁଛେଁ। ଆର୍ ସମସ୍ତଙ୍କୁ ମୋର୍ ବିଶ୍ୱାସ।
ଆଉ ଯେତେ ବି ମୋର୍ ସବସ୍କ୍ରାଇବର୍ ମାନେ ଅଛନ୍ ନି, ସେମାନେ ତାଙ୍କର୍ ଫ୍ରେଣ୍ଡ ମାନଙ୍କ ସାଙ୍ଗେ ଟିକେ ସେୟାର କରିଦଉନ୍ ଯେ ଆଉ ଟିକେ ମୋର୍ ଚ୍ୟାନେଲ୍ ଆଗ୍କେ ଟିକେ ବଢ଼ବା।
ତ ଇହାଚିନି ଟାଇମ୍ ହେଲାନ 2:30 କି 3 ବାଜିଲାନ, ଯେନ୍ଟାକି ଆଜି ଦିନ ଭର୍ ଆମେ କୁଲର୍ରେ ଘାଣ୍ଟି ହେଇଛୁଁ। ଆଉ ଆମର୍ କୁଲର୍ଟା ସଜା ହେଲା, ଯେନ୍ଟାକି ନସି ଯାଇଥିଲା। ଦେଖୁନ୍, ଏଠି କୁଲର୍କେ ମୁଇଁ ଧୁଇ ଧୁଆ ଯାଇଥିଲି, ପାଏନ୍ ଢୁକି ଢୁକା ଯାଇଥିଲା, କାଏଁ ଯେ ନାଇଁ ଚଲୁଥାଇ, ତାର୍ ପଙ୍ଖା ବି ନାଇଁ ଚଲୁଥାଇ। ତ ତାହାକେ ଆଜି ମେକାନିକ୍ ଲାଗିକରି ସଜେଇଛୁଁ ଦିନ ଯାକ। ଆଉ ଗରମ ଲାଗି ଶୁଇ ବି ନାଇଁ ହଉଥାଇ, ଆଡ଼ଜଷ୍ଟ ଫ୍ୟାନ୍ ଲାଗିଛେ, ଫେର୍ ବି ନାଇଁ ହଉଥାଇ। ଆଜି ଯାଇକି ଟିକେ ଥଣ୍ଡା ଲାଗ୍ଲା ଆଉ ଘର୍ ବି ଟିକେ ଥଣ୍ଡା ଲାଗୁଛେ। ପାଏନ୍ ବି ମୁଇଁ ଭରି ପକେଇଛେଁ। ପାଏନ୍ ଭରଲେ ନି ସେଟା ଖାଲି ସର୍ଟ ମାରୁଛେ କେନ୍ତା କରି ଯେ ହେନ୍ତା ହେଇଛେ। ସେଥିର୍ଲାଗି ବୋଲିକି ମେକାନିକ୍କେ ଡାକ୍ଲୁ ଆଉ ପାଏନ୍ ପୁନା ବି ଭରିକି ସବୁ ରେଡ଼ି କରି ସେ ଦେଖିଲେ ଆଉ ଗଲେ, ତ ଭଲ୍ ହେଇଛେ। ଇହାଚେନ୍ ଦେଖୁନ୍, ମିଲ୍କି ବି ଥିଲା ଇନେ, ଜୁସ୍ ପିଉଥିଲା, ସେ ବି ଗଲାନ, ତାର୍ ମୁଡ଼୍ ପୁରା ସାଇ ବାବା ବାଗି ହେଇଛେ। ତ ସେ ଯେଇ ସାରିଲା ଆଉ ମୁଇଁ ଭିଡ଼ିଓଟା ବି ଷ୍ଟାର୍ଟ କରିଛେଁ ବ୍ଲଗ୍ଟା ମୋର୍। ତ ଦେଖୁନ୍, ଏଇଟା ଛୁଆ ବି ବଇଛେ ପାଖେ, କାଣା ଦେଖୁଛୁ? ସେ ଦେଖୁନ୍ କାଣା ଦେଖୁଛେ ଇନକା ତ। ଓହୋ, ଏଇଟା ରିଜଲ୍ଟ ଆଣିଛେ। ସେ କେନ୍ତା ରିଜଲ୍ଟ ଦେଖୁଛି ଦେଖୁନ୍ ବସିକିରି। ଖାଲି ଏଟାକେ ଧରିକିରି ବଇଛେ ନ, ରିଜଲ୍ଟକେ ଧରିକିରି ବଇଛେ। ରିଜଲ୍ଟ ବୋଲେ କାଣା, ମାର୍କସିଟ୍କେ ଧରିକିରି ବଇଛେ। ଟ୍ୟୁସନ୍ ଜାନ, ଟ୍ୟୁସନ୍ ଜାନକି ଘରକେ ଯିବୁ? ଯେନ୍ ଟାଇମ୍ ହେଲାନ 4, ଆଉ ଟ୍ୟୁସନ୍ ପଢ଼ି ଛୁଆମାନେ ଆସିଲେନ। ଆର୍ ଆମ ବାବୁ ବି ଟ୍ୟୁସନ୍ ପଢ଼ିବା ନା ବାବୁ? କେନା ବଇଛି ଦେଖୁନ୍, ଖାଲି ଏଟା ଧରିକିରି ବଇଥିବା ନ ଦିନ ରାତ। ତ ଥାଉ ନ, ଆନେ ଦେଖାନ, ଯା ପଢ଼ି ଯା। ତ ଇ ଆଚନି ପଢ଼ିଯିବା। ଇନେ ଯାଇକରି ଘରେ ଟିକେ ଲେଖ୍ସି ଯାଇକରି, ଅକ୍ଷର ତ ଭଲ୍ ହେବା ହେଲେ ଲେଖୁଥିଲେ, ତ ଘରେ ଯାଇକରି ଲେଖ୍ସି। ଆଉ ଏଇଟା ଦେଖୁନ୍ ଜୁସ୍, ସମସ୍ତେ ଯାକ ଜୁସ୍ ମଗେଇଛନ୍, ତ ଏମାନେ ବି ଜୁସ୍ ପିଉଛନ୍। ଦେଖୁନ୍, ମୋର୍ ପୁତୁରା ଏଇଟା, ତ ସେମାନେ ଜୁସ୍ ବି ପିଉଛନ୍। ଆଉ ଆମରଟା ତ ପିଆ ସରିଲାନ, ସମସ୍ତେ ପିଇଲୁ ଘର ଯାକ। ପଲେଇ ଆସିଲୁ, ଯେନ୍ଟାକି ଉପର ବେଲା ରନ୍ଧା ଆରମ୍ଭ ହେଲାନ। ଭାତ୍ କି ମୁଇଁ ବସେଇଛେଁ, ଚାଉଲ୍ ଲଗେଇ ସାରିଲିନ। ଆଉ ଦେଖୁନ୍, ଏଟା ଅଟାକେ ଥଣ୍ଡା କରିଛେଁ।
ଗରମ ହେଇଛେ ଅଟା, ସେଥିର୍ଲାଗି ମୁଇଁ ଥଣ୍ଡା ତାକେ ଛାଡ଼ି ଦେଇଛେଁ। ଆଉ ମିଲ୍କି ଏଟା ରଡୁଛେ ଦେଖୁନ୍, ଏତେବେଲେ ତାର୍ ଖାନା ପିନା ସରିଲାନ ଯେ ସେ ରଡୁଛେ। ଆଉ ଖାଲି ମୁଡ଼୍ ମାନେ ଖୁଜଉଛେ ନ, ଯାହାର୍ ଲାଗି କେନ୍ଥିର୍ ଲାଗି ନାଇଁ, ଖାଲି ମୁଡ଼୍ ମାନେ ଖୁଜଉଛେ ନ। ମା ମା ବୋଲୁଛେ ଦେଖୁନ୍, ଦେଖିକିରି ମନ୍ ନିକେ ଆଇମି ଆଇବା ଏଇଟା ରଡୁଥିବା। ଏଇଟା ଦେଖୁନ୍, ଇହାଛିନି ପିସି ଆନିଛନ୍ ଅଟା, ତ ମୁଇଁ ତାକେ ଥଣ୍ଡା ହେବାକେ ଦେଖୁନ୍ ଛାଡ଼ି ଦେଇଛେଁ। ଦେଖୁନ୍, ରୋଡ଼ା କିଲ୍ଲା ହେଲେ ନିକେଁ ଭିଡ଼ିଓଟା କରି ନାଇଁ ହୁଏ। କାଣା କି ମୁଇଁ ସତ୍ କଥା, ମୋର୍ କଥା ମୁଇଁ କହୁଛେଁ କି ମୁଇଁ କରି ନାଇଁ ପାରେ କି କହି ବି ନାଇଁ ପାରେ। ତ କାଣା ହେସି କି ଜାଣା ଗୁଟେ କହୁଥିସି ନେ, ସେଟାର୍ ଉଲ୍ଟିଆ ତାମାନେ ଭାବି ହେସି। ସେ ଯେନ୍ କଥାଟା କହିମି ବୋଲି ଭାବିଥିବ, ସେ କଥାଟା କହି ନାଇଁ ହୁଏନ, ତାର୍ ଅଲଗା ମାଇଣ୍ଡକେ ପଲେଇ ଆଏସି। ତ ସେଥିର୍ଲାଗି ମୁଇଁ ପଲେଇ ଆଏସି ସବୁବେଲେ ଇ ଘର୍ ଭିତର୍ ମୋର୍ ବସିନ, ମୋର୍ କୁଠିକେ ମୁଇଁ ପଲେଇ ଆଏସି ସବୁବେଲେ। ଆଉ କେତେବେଲେ ମୁଇଁ ଅଚିନ୍ତା କଥାଟେ ହେଇ ନାଇଁ ପାରେ, ସେଥିର୍ଲାଗି ବୋଲିକିରି ମୁଇଁ ଭଟାରେ ନାଇଁ କରେ। ଦେଖୁନ୍, ଯଦି ଆରମ୍ଭ ବି କରିଥିବ ବି ଜଣେ କାଣା ଦୁଇ ତିନି ଲୋକ୍ ବି ସାଙ୍ଗେ ସାଙ୍ଗେ ପଲେଇ ଆସ୍ବେ। ହେନ୍ତି ବାରଣ୍ଡାରେ କିଏ ବି ନାଇଁ ଥିବେ, ଯଦି ଷ୍ଟାର୍ଟ କରିଥିବ ବୋଲେ ସବେ ସବୁଆଡ଼େ ପଲେଇ ଆସ୍ବେ ଆର୍ ହୋ ହାଲ୍ଲା ହେଇଯାଏସନ୍। ସେଥିର୍ଲାଗି ବୋଲିକରି ମୁଇଁ ହେନା ଭିଡ଼ିଓ କଥା ହେଇ ନାଇଁ ପାରେ, ମୋର୍ ବ୍ଲଗ୍ଟା ନାଇଁ କରିପାରେ। ତ ସେଥିର୍ଲାଗି ମୁଇଁ ଏଇଟା ଦେଖୁନ୍ ଘରକେ ଫେର୍ ପଲେଇ ଆଏସି। ଆଉ ଛୁଆମାନେ ନାଇନ, ସମସ୍ତେ ଗଲେନ, ଗୁଟେ ଗଲାନ କାଁ ସେ ପଢ଼ି। ଆଉ କାଁ ସେ ବଲମି, କାଏଁଥିର୍ ଲାଗି ମୁଇଁ ସାଡ଼େ ଟିକେ ନେଇ ଯାଇନ ଦେଖି ଦୁଖା। ତ ସବୁ ଘରର କୁଲର୍ ମାନେ ସଜା ପଡ଼ବା, ସବୁ ଅଧା ସଜାଲେନ ଦୁଇ ତିନିଟା, ଆଉ ବାକିଟା ସବୁ ସଜା ପଡ଼ବା। ନାଇଁ, ଦୁଇଟା ଉପରେ ଅଛେ, ଦୁଇଟା ତଲେ ଗୋଟେ, ତିନିଟା, ଚାରିଟା, ପାଞ୍ଚଟା କୁଲର୍ ସଜା ହେଲାନ, ଆଉ ଦୁଇଟା କେତେଟା ଅଛେ ତାଲି ସଜା ହେବା। ତ ସମସ୍ତଙ୍କର୍ ଲାଗି ଗୁଟେ ଗୁଟେ କୁଠିରେ କୁଲର୍ ଅଛେ, ତ ସେଟା ସଜା ହେବା। କାଏଁଥିର୍ ଲାଗି କହେଲି ମୁଇଁ କି ଇ କଥାଟା ଇହାଚିନି ଫେର୍ ଗୁଟେ ମେକାନିକ୍ ଡାକିଥିଲେ ଦାଦା, ତ ସେମାନେ ଫେର୍ ସଜେଇ କରୁଛନ୍ ଆଉ ଗୁଟେ କୁଲର୍। ତ ସକାଲେ ଗୁଟେ ଅଲଗା ମେକାନିକ୍ ଆର୍ ଇହାଚିନି ଗୁଟେ ଅଲଗା ମେକାନିକ୍ ଅଛନ୍, ତ ସେଥିର୍ଲାଗି ବି ମୁଇଁ କହି ପକାଲି। ଆଉ ଥରେକେ ଯଦି ଗୁଟେ ମେକାନିକ୍ ଡାକିକିରି କଲେ ନି, ଗୁଟେ ପ୍ରକାର ଭଲ୍ ହେତା, ହେଲେ କାଁ କରବ, ମେକାନିକ୍ ମାନଙ୍କୁ ଦେଖି ଦେଖି ଫେରି ଦାମ୍ ବି ଆଉ କାମ୍ ବି, ତ ହେନ୍ତା ହିସାବେ ଡକା ହଉଛେ। ହଁ, ଜାନୁନ୍ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଆଉ ମୋର୍ ଭିଡ଼ିଓ ଟିକେ ଦେଖୁନ୍ ଆଉ ଟିକେ ସପୋର୍ଟ ବି କରୁନ୍, ତ ମୋର୍ ଚ୍ୟାନେଲ୍ ଟିକେ ଆଗକେ ବଢ଼ବା। ଆଉ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଲାଇକ୍ ଟିକେ ସବସ୍କ୍ରାଇବ୍ ଟିକେ କରବେ, ସପୋର୍ଟ ବି ଟିକେ କରବେ। ଆଉ ଇନେ ମୁଇଁ ରଖୁଛେଁ, ଦେଖାମା ନେକ୍ସଟ ଭିଡ଼ିଓକେ। ଆଉ ଯେତେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ମାନେ ଅଛନ୍ ବି, ତାହାଙ୍କୁ ଟିକେ ବି ସେୟାର କରିଦେବେ, ତ ମୋର୍ ଭିଡ଼ିଓଟା ସେମାନଙ୍କର ପାଖକେ ପହଞ୍ଚି ଯିବା। ତ ଚାଲୁନ୍, ଇନ ମୁଇଁ ରଖୁଛେଁ, ଆଉ ରନ୍ଧାବଢ଼ା ମୋର୍ କରବାର୍ ଅଛେ। ଜୁହାର,